କ୍ଷେତରେ ଲାଗିଛି ଧନିଆ ପତ୍ର ଗଛ। ଧନିଆ ପତ୍ର ଦେଖିବାକୁ ଯେତିକି ସୁନ୍ଦର, ସ୍ୱାଦ ତାର ସେତିକି ନିଆରା। ପ୍ରତ୍ୟେକ ଘରେ ଲୋଡ଼ା ପଡ଼େ ଧନିଆ ପତ୍ର। କିଏ ତରକାରୀରେ ପକାନ୍ତି ତ କିଏ ଚଟଣି କରି ଖାଆନ୍ତି। ଆଉ ଏହି ଧନିଆ ଚାଷ ଏବେ ଚାଷୀଙ୍କୁ ଦେଇଛି ରୋଜଗାର। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକରେ ଏକର ଏକର ଜମିରେ ଚାଷୀ ଧନିଆ ଚାଷ କରି ବେଶ ଦୁଇ ପଇସା ରୋଜଗାର କରୁଛନ୍ତି। ସ୍ୱଳ୍ପ ଖର୍ଚ୍ଚରେ 30ରୁ 35 ଦିନ ମଧ୍ୟରେ ଧନିଆ ପତ୍ର ଅମଳ ହେଉଛି।
ଧନିଆ ପତ୍ର ବୋଲେ ଆମକୁ ଏଟା ପାହାଡ଼ିଆ ଅଞ୍ଚଳରେ ଗଳାନି ଜାଗାରେ ଭଲ ହୁଏ। ଆମେ ଟାଙ୍ଗି ବ୍ଲକରେ ଆମକୁ ଜମି କମ୍ ଅଛି, ପାହାଡ଼ରେ ଅଳ୍ପ ଅଳ୍ପ ଚାଷ କରୁଛୁ। ଏ ଚାଷରେ ଆମେ ସନ୍ତୁଷ୍ଟ ହେଉଛୁ। ଆମର ରାଜ୍ୟ ସରକାର ତ ଏ ଧନିଆ ପତ୍ର ବିଷୟରେ କିଛି ଜାଣିନାହାନ୍ତି କି ଆର ପାଇଁ ଗୋଟେ ପଦକ୍ଷେପ ବି ନେଇନାହାନ୍ତି।
ମୁଁ ବି ଧନିଆ ଚାଷ କରେ। ଧନିଆ ଗୋଟେ ଏମିତି ଜିନିଷ, ଯେମିତି ଜାଗାରେ ସେମିତି ହୁଏ। ପଡ଼ିଶା ରାଜ୍ୟ ଆନ୍ଧ୍ର ରହୁଛି, ସେଥିପାଇଁକି ଆମ ବେପାର କିମ୍ବା ବିକ୍ରି କରିବାରେ କୌଣସି ଅସୁବିଧା ନାହିଁ। ସେଥିପାଇଁକି ରେଟ୍ ସମୟରେ ଆମେ ଦୁଇ ପଇସା ପାଇ ଉପକୃତ ହେଇପାରୁଛୁ ଚାଷୀ ଭାଇମାନେ।
ପଟାଙ୍ଗୀ ବ୍ଲକରେ ଅନ୍ୟ ଚାଷ ଅପେକ୍ଷା ଧନିଆ ଚାଷ ବେଶ ଭଲ ହେଉଛି। ଧନିଆ ପତ୍ରର ମଧ୍ୟ ବଜାରରେ ଭଲ ଚାହିଦା ରହିଛି। ଚାଷୀ ବଜାରକୁ ନେଇ ବିକ୍ରୟ କରିବା ପୂର୍ବରୁ ବ୍ୟବସାୟୀ ଆଗୁଆ ବରାଦ କରୁଛନ୍ତି। ଚାହିଦା ବଢୁଥିବାରୁ ଚାଷୀ ଓ ବ୍ୟବସାୟୀ ସମସ୍ତେ ବେଶ ଖୁସି ପ୍ରକାଶ କରୁଛନ୍ତି।
ଲାଭଦାୟକ ଫସଲ। 45 ଡେଜ୍ରେ କ୍ରପ୍ସ ଆପଣଙ୍କର ହାରଭେଷ୍ଟିଂ ହେଇଯିବ। ଏ ବର୍ଷ ଆପଣଙ୍କର ଧଣିଆ କିଲୋ ପିଛା ଆମ ଚାଷୀମାନେ 200 ପର୍ଯ୍ୟନ୍ତ ବିକିଛନ୍ତି। 45 ଡେଜ୍ ଭିତରେ ବହୁତ ବେନିଫିଟ୍ ଅଛି। ଅନ୍ୟାନ୍ୟ ଚାଷ ତୁଳନାରେ ଧଣିଆରେ ବହୁତ ଉପକାର ପାଇଛନ୍ତି।
ମରିଚ କଲାଇନି, କାକୁଡ଼ି କଲାଇନି, ଧାନ ମୁଣ୍ଡିଆ ସବୁ କଲାଇନି, ମିଶା କନ୍ଦମୂଳ ଲଗାଇଲାଇନି, ଅଦା ଲଗାଇଲାଇନି, ସବୁ କଲାଇନି, ସେତିକିରେ ମିଶା ଲାଭ ନାହିଁ। ଆମର ଦୁନିଆରେ ଏବେ ବର୍ଷା ଦିନ କହିଲାନି, ଡଙ୍ଗର ଚାଷ କଲାଇନି, ଡଙ୍ଗରେ ବୁନଲାଇନି ଧନିଆ। ଏବେ ଜେଟ୍ ବେଲେ ସାରିଆ ମନକୁ ମଟର ଯେ ଥିବା ଲୋକ ପଦା ମନକୁ ଚଗାଇଲାଇନି, ଆରି ମଟର ନଥିବା ଲୋକ ବୋଇଲେ ଯାର ଯାରଟା ବେଶୀ ଲେଖା ଜମି ଥିଲେ ତାକରଟା ମାଗି କରି ମିଶତେ ମିଶା ଲଗାଇଲାଇନି।
ଉର୍ବର ମାଟି ଓ ଅନୁକୂଳ ପରିବେଶ ଯୋଗୁଁ ଭଲ ଧନିଆ ଚାଷ ହେଉଥିବାରୁ ଅଧିକ ଚାଷୀ ଧନିଆ ଚାଷ ପ୍ରତି ମନ ବଳାଉଛନ୍ତି। ପଟାଙ୍ଗୀରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।